ଇଲେକ୍ସନ ବେଳକୁ ଯାଆନ୍ତି, କିଛି ପଇସା ପତ୍ର ଦିଅନ୍ତି କର୍ମୀମାନଙ୍କୁ ଆଉ ଚାଲି ଆସନ୍ତି।
ସାର୍, ଆପଣଙ୍କ ସେଇ ସମୟ ଯୋଉ 1500 ବା 1600 ଟଙ୍କା ଖର୍ଚ୍ଚ ହେଇଥିଲା, ସେ ପଇସା କେମିତି ଆଦାୟ କରିଥିଲେ 1600 ଟଙ୍କା ସମୟ?
ଏଇ ଯୋଉ ଟଙ୍କା 1800 ଟଙ୍କା।
1800।
1550 ଟଙ୍କା ସିକ୍ୟୁରିଟି ଡିପୋଜିଟ୍, 250 ଟଙ୍କା, 1800 ଟଙ୍କା। ମୁଁ ଯଦି କଲିକତା ରହିଲି ଏଇ ଯୋଉ ଇଏରେ, ସେଥିରେ ଟଙ୍କା ବହୁତ ସେଭିଙ୍ଗ ହେଇଥିଲା। କିନ୍ତୁ 57 ଇଲେକ୍ସନରେ ମୁଁ କଲିକତା ଯାଇକରି ଆମ ଗାଁର ଲୋକ ଯେଉଁ ଚାକିରି କରିଥିଲେ କରିଥିଲେ ସେଠି, ତା ପାଖକୁ କିଛି ଆଣିଥିଲେ ଆଉ କିଛି ସାମାନ୍ୟ କିଛି ସାହାଯ୍ୟ।
ଆଜ୍ଞା, ଲୋକମାନେ କରିଥିଲେ। ସାର୍, ତାପରେ ଯେତେବେଳେ ପ୍ରଥମ ବିଧାନସଭା ଗଲେ, ସେଠି ସେଇ ସମୟର ଅନୁଭୂତି ସାର୍ ବିଧାନସଭାରେ କଣ ଥିଲା? ବର୍ତ୍ତମାନ ବିଧାନସଭା ଦେଖୁଛନ୍ତି, ଗୃହ ଚାଲି ପାରୁନି, ହଟ୍ଟଗୋଳ ହଉଛି, ଶୂନ୍ୟକାଳ, ପ୍ରଶ୍ନକାଳ ସବୁ ଧୋଇ ଯାଉଛି।
ସମୟ ତ
କିନ୍ତୁ ସେଇ ସମୟରେ ବିଧାନସଭା ସାର୍ କେମିତି ଚାଲୁଥିଲା, କେମିତି ଦେଖୁଥିଲେ?
ସେଇ ସମୟ ଖରାପ ହେଲା। ମାନେ ବିଜୁ ପଟ୍ଟନାୟକ ସେ ଗୋଟେ ଭଲ, ବହୁତ ଭଲ ଗୁଣ ଅଛି, କିନ୍ତୁ କଥାବାର୍ତ୍ତା ଏଥିରେ
ସେ ଟିକେ ଯେହେତୁ ନ୍ୟାସନାଲ ଲେଭେଲ, ଜାତୀୟ ସ୍ତରରେ ନେତାଙ୍କ ସହିତ ପରିଚିତ ଥିଲେ, ଏଇଠି ଟିକେ ବ୍ୟବହାର ଲୋକଙ୍କର
ତାଙ୍କରି ଦଳର ପବିତ୍ର ପ୍ରଧାନ ତାଙ୍କ ଗୋଟେ କଂଗ୍ରେସ ମିଟିଂରେ ତାଙ୍କ ପଞ୍ଜାବୀ ଟାଣିଲେ, ସେ ଚିରିଗଲା। ସେ ପଞ୍ଜାବୀ ଦେଖେଇଲେ ଯେ ନେତାଙ୍କୁ ଯେ ଓଡ଼ିଶାରେ ଏଇ ଅବସ୍ଥା ଅଛି।
ମାନେ ଦଳର ନେତାଙ୍କୁ ବିଜୁବାବୁ ଟାଣି ନେଲେ, ପଞ୍ଜାବୀ ଚିରିଗଲା।
ହଁ, ବସିଛନ୍ତି।
ସାର୍।
ତୁ କଣ କହୁଛୁ? ଏମିତି ମୁଁ ମୋ ବିରୁଦ୍ଧରେ କହୁଛୁ। ଏବଂ ବିଧାନସଭାରେ ମଧ୍ୟ ଟିକେ ତେଢ଼ାବେଢ଼ା କଥାବାର୍ତ୍ତା କରୁଥିଲେ। କିନ୍ତୁ ସେ ତ 2 ବର୍ଷ ପରେ ଚାଲିଗଲେ, ତମେ ଇସ୍ତଫା ହେଲା। ତାପରେ ଆହୁରି ତାଙ୍କ କ୍ରୋଧଟା ପଡ଼ିଲା, କିନ୍ତୁ ଏତେ ଖରାପ ଅବସ୍ଥା ନଥିଲା। ଏବଂ ବିରୋଧୀ ଦଳରେ ଭଲ ନେତା ସବୁ ଥିଲେ, ରାଜେନ୍ଦ୍ର ନାରାୟଣ ଚଣ୍ଡ ଭଲ ବକ୍ତା, ସୋସିଆଲିଷ୍ଟ ପାର୍ଟିର ଭଲ ନେତା ଥିଲେ, କରିଥିଲେ। ଆଉ ଭୁବନେଶ୍ୱର ଯେତେବେଳେ ଏଡ଼େ ଚମତ୍କାର ଥିଲା ଯେ ଭୁବନେଶ୍ୱରରେ ମଶାରୀ ଦରକାର ହେଉନଥିଲା। ଖରାଦିନେ 3-4 ଦିନ ଖରା ହବ, 3ଟା ବେଳକୁ ସମୁଦ୍ର ପବନ ଚାଲି ଆସିବ, ଆଉ ପଙ୍ଖା ବି ଦରକାର ନାହିଁ। ଆମେ ସବୁ ଏମଏଲଏ କ୍ୱାର୍ଟର ଚାଲିକି ଆସୁ, ବିଜୁ ପଟ୍ଟନାୟକ ବି ଚାଲିକି ଆସୁଥିଲେ।
ମାନେ ବିଧାନସଭାରୁ ଏମଏଲଏ କ୍ୱାର୍ଟର?
ଏମଏଲଏ କ୍ୱାର୍ଟର ଗାଡ଼ି ଥିଲା, କିନ୍ତୁ ଚାଲିକି ଆସିଲୁ। ଅଳ୍ପ ଟଙ୍କା ଅଳ୍ପ ମିଳୁଥିଲା, ଯାହା ସେଥିରେ
ସାର୍, କେତେ ଟଙ୍କା ସେତେବେଳେ ପାରିଶ୍ରମିକ ମିଳୁଥିଲା ଯେତେବେଳେ ବିଧାନସଭାରେ?
ସେ 100-120 ଟଙ୍କା ମିଳୁଥିଲା।
ମାସିକ ସାର୍ ଆପଣଙ୍କୁ ଦରମା ଆକାରରେ ମିଳେ ସେତେବେଳେ? ଆଜ୍ଞା। ସାର୍, ଆମେ ଶୁଣିଛୁ ବର୍ତ୍ତମାନ ବି ଆପଣଙ୍କ ପାଖକୁ ଯୋଉ ସେ ବିଧାୟକର ଯୋଉ ପେନସନ ଆସେ, ତାହା ଆପଣ ଲୋକମାନଙ୍କ ସେବାରେ ବି ଲଗେଇ ଦିଅନ୍ତି। ନିଶାମୁକ୍ତି ଆନ୍ଦୋଳନରେ ବର୍ତ୍ତମାନ ଆପଣଙ୍କ ପେନସନ ବି ଖର୍ଚ୍ଚ କରନ୍ତି, ସବୁ କରନ୍ତି।
ଖର୍ଚ୍ଚ କରିବେନି ଆଉ କଣ କରିବି? ମୁଁ ତ ଆଉ